ଆଫଗାନିସ୍ତାନରୁ ଆମେରିକା ନାଟୋ ସୈନ୍ୟ ପ୍ରତ୍ୟାବର୍ତ୍ତନ କରିବା ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ସମସ୍ତ ଆମେରିକୀୟ ସୈନ୍ୟ ସେପ୍ଟେମ୍ବର 11 ପୂର୍ବରୁ ଆଫଗାନିସ୍ତାନରୁ ପ୍ରତ୍ୟାହାର କରିବେ। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର କରିବାକୁ ଆମେରିକା ଏବଂ ନାଟୋ ନିଷ୍ପତ୍ତି ନେଇ ବିଶେଷଜ୍ଞମାନେ ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ଏହି ଅଞ୍ଚଳରେ ତାଲିବାନର ପୁନଃ ନିର୍ମାଣ ଏବଂ ଆଫଗାନିସ୍ତାନର ଜମିକୁ ଆତଙ୍କବାଦୀଙ୍କ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରିବା ଭାରତ ପାଇଁ ଚିନ୍ତାର ବିଷୟ। 2001 ମସିହାରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା ଘଟଣା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ବୁଧବାର ଘୋଷଣା କରିଛନ୍ତି ଯେ ପ୍ରାୟ 2 ଦଶନ୍ଧି ପରେ ଆଫଗାନିସ୍ତାନରୁ ପ୍ରାୟ ସମସ୍ତ ଆମେରିକୀୟ ସୈନ୍ୟ ଚଳିତ ବର୍ଷ ସେପ୍ଟେମ୍ବର 11 ସୁଦ୍ଧା ପ୍ରତ୍ୟାହାର କରିବେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ମେ 1, 2021 ସମୟ ସୀମାକୁ ଆଗେଇ ନେଇଛନ୍ତି। ଚୀନ ଭାରତ ସୀମାରେ କିଛି ସୈନ୍ୟ ପ୍ରତ୍ୟାହାର ସତ୍ତ୍ୱେ ବର୍ତ୍ତମାନ ବି ଚିନ୍ତା ଜାରି ରହିଛି। ଗୁଟେରେସ୍ କହିଛନ୍ତି ଯେ 1990 ଦଶକରେ ତାଲିବାନ ଆଫଗାନିସ୍ତାନକୁ ନିୟନ୍ତ୍ରଣ କଲାବେଳେ ଏହା ଆଫଗାନିସ୍ତାନରୁ ଟଙ୍କା ଉଠାଇବା ପାଇଁ ଆତଙ୍କବାଦୀଙ୍କୁ ଆଶ୍ରୟ ଦେବା ସହ ତାଲିମ ଦେଇଥିଲା ଏବଂ ନିଯୁକ୍ତି କରିଥିଲା। 2001ରେ ସଂସଦରେ ଆତଙ୍କବାଦୀ ଆକ୍ରମଣ ପାଇଁ ଲସ୍କର ଏ ତାଇବା ଏବଂ ଜୈଶ ଇ ମହମ୍ମଦଙ୍କ ସମେତ ଅନେକ ଆତଙ୍କବାଦୀଙ୍କୁ ଭାରତରେ ତାଲିମ ଦିଆଯାଇଛି। ସେ 20 ବର୍ଷରୁ ଅଧିକ ସମୟ ଧରି ଆମେରିକା ସରକାରରେ କାର୍ଯ୍ୟ କରିଥିଲେ ଏବଂ ଏଥିରେ ଜଡ଼ିତ ଥିଲେ। 2001 ମସିହାରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ଆମେରିକାର ଦୀର୍ଘତମ ଯୁଦ୍ଧକୁ ସମାପ୍ତ କରିବାର ସମୟ ଆସିଛି ବୋଲି ବାଇଡେନ କହିଛନ୍ତି। ତାଲିବାନକୁ କ୍ଷମତାରୁ ହଟାଇବା ପାଇଁ ଆମେରିକା ଅକ୍ଟୋବର 2001ରେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା। ଆମେରିକା ଅଭିଯୋଗ କରିଛି ଯେ ଆଫଗାନିସ୍ତାନ ଓସାମ ବିନ୍ ଲାଦେନ ଏବଂ ଅଲ କାଏଦା ସହ ଜଡ଼ିତ ଅନ୍ୟମାନଙ୍କୁ ଆଶ୍ରୟ ଦେଉଛି। ଆଫଗାନିସ୍ତାନ ତାଲିବାନ ସହିତ ଲଢ଼ିବା ପାଇଁ ଆମେରିକା କୋଟି କୋଟି ଟଙ୍କା ଖର୍ଚ୍ଚ କରି ବହୁ ସଂଖ୍ୟକ ସୈନ୍ୟ ପଠାଇଥିଲା। ଆଫଗାନିସ୍ତାନରେ ପୁନଃ ନିର୍ମାଣ ପାଇଁ ଆମେରିକା ମଧ୍ୟ ବହୁ ଟଙ୍କା ଖର୍ଚ୍ଚ କରିଛି। ଗତବର୍ଷ ଡିସେମ୍ବର ସୁଦ୍ଧା ଆଫଗାନିସ୍ତାନରେ ଆମେରିକା ସୈନିକଙ୍କ ସଂଖ୍ୟା 4000କୁ ହ୍ରାସ ପାଇଥିଲା। ଚଳିତ ବର୍ଷ ସୈନିକଙ୍କ ସଂଖ୍ୟା ଆହୁରି ହ୍ରାସ ପାଇଛି। ତଥାପି ଆମେରିକାର ସରକାରୀ ତଥ୍ୟରେ ସ୍ୱତନ୍ତ୍ର ଅପରେସନ ଫୋର୍ସ ଏବଂ ଅନ୍ୟାନ୍ୟ ଅସ୍ଥାୟୀ ୟୁନିଟ୍ଗୁଡ଼ିକର ପ୍ରକୃତ ସଂଖ୍ୟା ପ୍ରକାଶ କରାଯାଇ ନାହିଁ। ଯୁଦ୍ଧ ସମୟରେ ଆମେରିକା ସୈନିକଙ୍କ ସଂଖ୍ୟା 110,000 ପହଞ୍ଚିଥିଲା। ଏଥିସହିତ ଆଫଗାନିସ୍ତାନରେ ଆମେରିକୀୟମାନଙ୍କ ପାଇଁ ଘରୋଇ ସୁରକ୍ଷା କଣ୍ଟ୍ରାକ୍ଟରମାନେ ମଧ୍ୟ ବହୁ ସଂଖ୍ୟାରେ କାର୍ଯ୍ୟ କରୁଛନ୍ତି। ଯେତେବେଳେ ଆମେରିକାର ସୈନ୍ୟ ବାହିନୀ ଆକ୍ରମଣାତ୍ମକ କାର୍ଯ୍ୟ ପରିବର୍ତ୍ତେ ଆଫଗାନିସ୍ତାନ ସୁରକ୍ଷା ବାହିନୀକୁ ତାଲିମ ଦେବା ଉପରେ ଧ୍ୟାନ ଦେଇଥିଲା, ସେତେବେଳେ ଆମେରିକାର ଖର୍ଚ୍ଚ ବହୁତ ହ୍ରାସ ପାଇଥିଲା। ଆମେରିକାର ସରକାରୀ ତଥ୍ୟ ଅନୁଯାୟୀ 2010ରୁ 2012 ମଧ୍ୟରେ ଯେତେବେଳେ ଆଫଗାନିସ୍ତାନ ଆମେରିକୀୟ ସୈନିକଙ୍କ ସଂଖ୍ୟା 1 ମିଲିୟନରୁ ଅଧିକ ହୋଇଥିଲା। ଆଫଗାନିସ୍ତାନ ଯୁଦ୍ଧରେ ବାର୍ଷିକ ଖର୍ଚ୍ଚ 100 ବିଲିୟନ ଡଲାରରୁ ଅଧିକ ହୋଇଥିଲା। 2018ରେ ବାର୍ଷିକ ବ୍ୟୟ 45 ବିଲିୟନ ଡଲାର ଥିଲା। ପ୍ରତିରକ୍ଷା ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ଆମେରିକା କଂଗ୍ରେସକୁ ଏହି ସୂଚନା ଦେଇଛନ୍ତି। ଏଥିସହ ଆମେରିକାର ବୈଦେଶିକ ବିଭାଗ ଆଫଗାନିସ୍ତାନର ବିକାଶମୂଳକ ପ୍ରକଳ୍ପ ପାଇଁ 44 ବିଲିୟନ ଡଲାର ଖର୍ଚ୍ଚ କରି, ଯାହା ଆମେରିକାର ଆନ୍ତର୍ଜାତୀୟ ସଂସ୍ଥା ପାଇଁ ଆନ୍ତର୍ଜାତୀୟ ଏଜେନ୍ସି ମାଧ୍ୟମରେ ହିଁ ରହିଛି। ଆମେରିକାର ସରକାରୀ ତଥ୍ୟ ଅନୁଯାୟୀ 2001ରୁ 2019 ମଧ୍ୟରେ ଆଫଗାନିସ୍ତାନରେ ଆମେରିକା ମୋଟ 822 ବିଲିୟନ ଡଲାର ଖର୍ଚ୍ଚ କରିଛି। ତେବେ ପାକିସ୍ତାନରେ ଖର୍ଚ୍ଚ ହୋଇଥିବା ଟଙ୍କା ଏହି ସଂଖ୍ୟାରେ ଅନ୍ତର୍ଭୁକ୍ତ ନୁହେଁ। ଆଫଗାନିସ୍ତାନ ନିଜର ସାମରିକ କାର୍ଯ୍ୟକଳାପ ପାଇଁ ଆମେରିକା ପାକିସ୍ତାନକୁ ଆଧାର ଭାବରେ ବ୍ୟବହାର କରିଛି। ଆଫଗାନିସ୍ତାନରେ ଅଧିକାଂଶ ଅର୍ଥ ଆତଙ୍କବାଦ ବିରୋଧୀ କାର୍ଯ୍ୟ ଏବଂ ସୈନିକମାନଙ୍କର ଆବଶ୍ୟକତା, ସେମାନଙ୍କର ଖାଦ୍ୟ, ଚିକିତ୍ସା ସେବା, ସ୍ୱତନ୍ତ୍ର ଦରମା ଏବଂ ଜୀବିକା ନିର୍ବାହ ପାଇଁ ଖର୍ଚ୍ଚ ହୋଇଛି। ଏହି ଅର୍ଥ ପ୍ରାୟ ଅଧା ଆଫଗାନିସ୍ତାନର ସୁରକ୍ଷା ବାହିନୀ ପାଇଁ ଖର୍ଚ୍ଚ ହୋଇଛି, ଯେଉଁଥିରେ ଆଫଗାନିସ୍ତାନ ନ୍ୟାସନାଲ ଆର୍ମି ଏବଂ ପୋଲିସ ଫୋର୍ସ ଅନ୍ତର୍ଭୁକ୍ତ। ଆଫଗାନିସ୍ତାନ ସରକାର ଏବଂ ବିକାଶ ଯୋଜନା ପାଇଁ ପ୍ରାୟ 36 ବିଲିୟନ ଡଲାର ପ୍ରଦାନ କରାଯାଇଛି। ଏ ବର୍ଷ ଗୁଡ଼ିକରେ ଦୁର୍ନୀତି, ଘୋଟଲା ଏବଂ ଅପବ୍ୟବହାର ମଧ୍ୟ କିଛି ନଷ୍ଟ ହୋଇଛି। ଏହି ଯୁଦ୍ଧରେ ବହୁତ ଲୋକଙ୍କର ଜୀବନ ବି ଯାଇଛି। 2001ରେ ତାଲିବାନ ବିରୋଧରେ ଯୁଦ୍ଧ ପରଠାରୁ ଆଫଗାନିସ୍ତାନରେ 2300ରୁ ଅଧିକ ଆମେରିକା ସୈନିକ ପ୍ରାଣ ହରାଇଥିବା ବେଳେ ଏହି ଯୁଦ୍ଧର 20,660 ସୈନିକ ଆହତ ହୋଇଛନ୍ତି। ବ୍ରାଉନ୍ ୟୁନିଭର୍ସିଟିର 2019 ଅନୁସନ୍ଧାନ ଅନୁଯାୟୀ ଅକ୍ଟୋବର 2001ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ 64,100ରୁ ଅଧିକ ଆଫଗାନିସ୍ତାନ ସୈନିକ ଏବଂ ପୋଲିସ ପ୍ରାଣ ହରାଇଛନ୍ତି। ତେବେ ଆଗକୁ ଏହା କେଉଁ ରୂପ ନେଉଛି ଓ ଭାରତ ଉପରେ ଏହାର କି ପ୍ରଭାବ ପଡୁଛି, ତାପରେ ସାରା ଦେଶର ନଜର ରହିଛି।
ଆଜି ପାଇଁ ସମୟ ହୋଇଛି, ପୁଣି ଆସିବା ଆଉ କିଛି ଜଣା ଅଜଣା ନୂଆ କଥାକୁ ନେଇ। ରହୁଛି, ନମସ୍କାର।